ACF ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମିଷ୍ଟ୍ରିକୁ ନେଇକି ଏବେ ତଦନ୍ତ ଚାଲିଛି, ଅଧିକ ଅଧିକ ତଥ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଅନୁସନ୍ଧାନ ଭିତରେ ବିଦ୍ୟାଭାରତୀ ବଲାଙ୍ଗୀରରେ ପାଠ ପଢ଼ୁଥିବା, ବଲାଙ୍ଗୀରରେ ବ୍ୟାଚଲର ପାର୍ଟି କରିଥିବା, ଏ ତଥ୍ୟକୁ ନେଇକି ମଧ୍ୟ ଅନୁସନ୍ଧାନ ଜାରି ରହିଛି। କିନ୍ତୁ ବିଦ୍ୟାଭାରତୀ ଯେତେବେଳେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ସେଇଠି ମୋର ବାହାଘର ପାଇଁ ଭୋଜି ଦେଇଥିଲି, ତାହେଲେ ବିଦ୍ୟାଭାରତୀ ବଲାଙ୍ଗୀରର କେଉଁଠି ଥିଲେ, କେଉଁଠି ପାଠ ପଢ଼ୁଥିଲେ, କ'ଣ ପାଇଁ ବଲାଙ୍ଗୀର ଆସିଥିଲେ, କାହା କାହାକୁ ଭୋଜିରେ ସାମିଲ କରିଥିଲେ, ଏ ପୁରା ତଥ୍ୟର ଖୁଲାସା ହେବ। କାରଣ ବିଦ୍ୟାଭାରତୀ ଯେଉଁଠି ପଢ଼ୁଥିଲେ, ଯେଉଁଠି ଟ୍ରେନିଂ ନେଉଥିଲେ, ଯେଉଁଠି ରହିଥିଲେ, ଯେଉଁଠି ଭୋଜି ଦେଇଥିଲେ, ସେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଯେ ମୁଖ୍ୟ ଡକ୍ଟର ହେମନ୍ତ ପ୍ରଧାନ ଏଇଠି ଆମ ସହିତ ଅଛନ୍ତି ଏବଂ ହେମନ୍ତ ପ୍ରଧାନଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ହେମନ୍ତ ପ୍ରଧାନ।
ଦେଖନ୍ତୁ, ବଲାଙ୍ଗୀର ଲାଇଭ୍ ଷ୍ଟକ୍ ଯେଉଁଠି LI ମାନଙ୍କୁ ଟ୍ରେନିଂ ଦିଆଯାଏ, ତାର ମୁଖ୍ୟ ହେଉଛନ୍ତି ଡକ୍ଟର ହେମନ୍ତ ପ୍ରଧାନ। ସିଧାସଳଖ ଆଲୋଚନା କରିବା। ସାର୍, OTVକୁ ସ୍ୱାଗତ କରୁଛି। ଏ ଯେଉଁ ଏବେ ପାରଳାଖେମୁଣ୍ଡିର ଏ ଯେଉଁ ମିଷ୍ଟ୍ରି, ACFଙ୍କ ମୃତ୍ୟୁ ମିଷ୍ଟ୍ରିକୁ ନେଇକି ଅନେକ ତଥ୍ୟ ସାମ୍ନାକୁ ଆସୁଛି, ବିଦ୍ୟାଭାରତୀଙ୍କ ଏ ଇନଷ୍ଟିଚ୍ୟୁଟ୍ ସହିତ କେମିତି ଏବଂ କ'ଣ ଲିଙ୍କ ଥିଲା?
ଧନ୍ୟବାଦ। ପ୍ରଥମ କଥା ହେଲା, ଆମେ ତ ନ୍ୟୁଜ୍ରୁ ସବୁ ଦେଖୁଛୁ ବିଦ୍ୟାଭାରତୀ ପଣ୍ଡାର ଯେଉଁ ହଜବେଣ୍ଡଙ୍କର ହତ୍ୟା ମାମଲା ବା ଯେଉଁଟା ଡେଥ୍ ମାମଲାକୁ ଚାଲିଛି। ସେ ବିଦ୍ୟାଭାରତୀ ବିଷୟରେ କହିବାକୁ ଗଲେ, ବିଦ୍ୟାଭାରତୀ ଆମର ବର୍ତ୍ତମାନ ଷ୍ଟୁଡେଣ୍ଟ ଗୋଟେ। ସେ ଏଠି ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲର ରୁମ୍ ନମ୍ବର 1ରେ ରୁହେ। ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ହିସାବରେ ତାର ହଁ, ଏବେ ବି ଅଛନ୍ତି।
ଏବେ ବି ଅଛନ୍ତି।
ବର୍ତ୍ତମାନ ଯେହେତୁ 18 ମାର୍ଚ୍ଚ 2020ରେ ଆମର କ୍ଲାସ୍ ସସ୍ପେଣ୍ଡ ହେଇଗଲା, ତାପରେ ସେବେଠାରୁ ଆମର ଅନଲାଇନ୍ କ୍ଲାସ୍ ଚାଲିଛି। ମଝିରେ କେବଳ ମିଡ୍ ଟର୍ମ ଏକ୍ଜାମିନେସନ୍ ପାଇଁ କିଛି ଦିନ ପାଇଁ ଅଫଲାଇନ୍, ସେଥିପାଇଁ ସମସ୍ତଙ୍କୁ ପୁଣି ତାଙ୍କୁ ଡକାଯାଇଥିଲା। ତେଣୁ ସିଏ ଏପ୍ରିଲ 3 ତାରିଖରେ, ଏପ୍ରିଲ 5ରୁ ଏପ୍ରିଲ 13 ତାରିଖ ପର୍ଯ୍ୟନ୍ତ ଆମର ପରୀକ୍ଷା ଥିଲା। ତେଣୁ ସିଏ ଆସିଥିଲା ଏପ୍ରିଲ 3 ତାରିଖରେ ଆସିଥିଲା ଏଠିକି। ତାପରେ ପରୀକ୍ଷା ସରିବା ଦିନ ଏପ୍ରିଲ 13 ତାରିଖରେ ତା ବାପା ମାଆଙ୍କ ସହ ଏଠୁ ପଳେଇଲା। ତ ସମୁଦାୟ 7ଟି ପେପର ଏକ୍ଜାମିନେସନ୍ ସିଏ ମଧ୍ୟ ଦେଇଛି। ହଷ୍ଟେଲ ନମ୍ବର 1ରେ ରହୁଥିଲା, ରୁମ୍ ନମ୍ବର, ହଁ ସରି, hostel, Ladies hostel ରୁମ୍ ନମ୍ବର 1ରେ ସେ ରହୁଥିଲା।
ରୁମ୍ ନମ୍ବର 1, girls hostel room number 1।
ବାକି ରହିଲା ଆପଣଙ୍କର ଏଇ ଯେଉଁ ଭୋଜି ଭାତ ବିଷୟରେ କହୁଛନ୍ତି, ଏ ପାର୍ଟି ବିଷୟରେ ତ ମୁଁ ପାର୍ଟି ବୋଲି ବ୍ୟାଚଲର ପାର୍ଟି, ମୁଁ ଏଇଟା ତ ନୂଆ ଶବ୍ଦ ଶୁଣୁଛି, ମୋ ପାଇଁ ବ୍ୟାଚଲର ପାର୍ଟି ନୂଆ। କିନ୍ତୁ ଯେଉଁ ଆମ ଇନଷ୍ଟିଟ୍ୟୁସନରୁ ଯେଉଁ 2019, 2020 ଏପ୍ରିଲ ମାର୍ଚ୍ଚ 18ରୁ ଯେଉଁ ଛୁଟି ହେଇଥିଲା, ସେଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଆପଣଙ୍କର ଗୋଟିଏ ପୁଅ ଷ୍ଟୁଡେଣ୍ଟ, ଗୋଟେ ଝିଅ ଷ୍ଟୁଡେଣ୍ଟ ଆମର ବାହା ହେଇଥିଲେ। ତା ଭିତରୁ ମନୋଜ ନାୟକ ବୋଲି ଗୋଟେ ପୁଅ ଷ୍ଟୁଡେଣ୍ଟ ମୟୂରଭଞ୍ଜର, ସିଏ ବାହା ହେଇଥିଲା ମେ ମାସରେ, ଆଉ ବିଦ୍ୟାଭାରତୀ ପଣ୍ଡା ସିଏ ବାହା ହେଇଥିଲା ଡିସେମ୍ବର ମାସରେ। ତ ଏମାନେ ଏଇ ଲକଡାଉନ୍ ପିରିୟଡ଼ରେ ତା ସାଙ୍ଗସାଥିମାନଙ୍କୁ କାହାକୁ ସେମାନେ ଖାଇବାକୁ ବା ଟ୍ରିଟ୍ ଦେଇନଥିଲେ। ତେଣୁ ଆଜ୍ ୟୁଜୁଆଲ୍ ସେମାନେ ଆସିଥିଲେ, ତ ଆମର ସେ ଭିତରେ ସେମାନଙ୍କୁ ସେମାନେ ଟ୍ରିଟ୍ ଦେବା ପାଇଁ ମଧ୍ୟ ଚାହିଁଲେ, ଅନୁମତି ଟ୍ରିଟ୍ ଦେବାକୁ ଚାହିଁଲେ।
ଅନୁମତି ନେଇଥିବେ ଆପଣଙ୍କ ପାଖରୁ?
ମୁଁ କହିଲି ବାହାରୁ ଯେହେତୁ ଆମର ଏଇଟା କୋଭିଡ଼-19 ଗାଇଡ଼ଲାଇନ୍ସ ପ୍ରୋଟୋକଲ୍ ଅନୁସାରେ ଆମର ବାହାରୁ କୌଣସି ପ୍ରକାର ଆଲାଉ ନାହିଁ।
ପ୍ରୋଟୋକଲ୍ ଅଛି।
ଆଜ୍ ୟୁଜୁଆଲ୍ ଯେମିତି ଆମର ମେସ୍ ଚାଲିଛି ଖରାବେଳେ ଆଉ ରାତିରେ, ତମେ you can sponsor either lunch or dinner, କିନ୍ତୁ ବେଟର୍ ହେବ ତମେ ଲଞ୍ଚ ଦିଅ। ସୋ ଦୁଇ ଜଣ ଯାକୁ କହିଲା ପରେ ଦୁଇ ଜଣ ଯାକ ଜଣେ ଫାଷ୍ଟ ରବିବାର ଯେଉଁଟାକି 4th April 2021, 4th April 2021ରେ ରବିବାର ଦିନ ସେ ମନୋଜ ନାୟକ ସିଏ ସେଦିନର ଲଞ୍ଚଟାକୁ ସ୍ପନ୍ସର କଲା, ମେସ୍ର ଲଞ୍ଚଟାକୁ ସ୍ପନ୍ସର କଲା।
April 4 ତାରିଖ। ହଁ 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 ହଁ
ସେଥିରେ ସେ ଚିକେନ୍ ଦେଇଥିଲା। ବାକି ଆଜ୍ ୟୁଜୁଆଲ୍ ପିଲା ଯେମିତି ତାଙ୍କର ଟ୍ରେରେ ନେଇକରି ରୁମ୍କୁ ଯାଇକରି ଖାଇବା କଥା ଖାଇଥିଲେ। କେବଳ ଯେଉଁ ପଇସାଟା ତାଙ୍କର ମେସ୍ ପଇସାଟା ଦେବା କଥା, ସେ ପଇସାଟା ଇଏ ବିୟର କରିଥିଲା ମନୋଜ ନାୟକ। ଦେନ୍ ନେକ୍ସଟ ରବିବାର ଯେତେବେଳେ ଆସିଲା, ସେତେବେଳୁ 5ଟା ଏକ୍ଜାମ୍ ସରିସାରିଲାଣି। ନେକ୍ସଟ ରବିବାରରେ ଏପ୍ରିଲ 11 2021, ସୋ ସେଦିନ ମଧ୍ୟ ରବିବାର ଥାଏ, ସେଦିନ ଲଞ୍ଚଟି ବିଦ୍ୟାଭାରତୀ ପଣ୍ଡା ସ୍ପନ୍ସର କଲା।
ଏପ୍ରିଲ 11।
ସୋ ସ୍ପନ୍ସର କଲା ପରେ ସେଥିରେ ସିଏ ଦେଇଥିଲା ମଟନ୍ ଦେଇଥିଲା, ଚିକେନ୍ ମଧ୍ୟ କରିଥିଲା, ଦୁଇ ପ୍ରକାର ଆଇଟମ୍ ମଧ୍ୟ ସେ କରିଥିଲା।
ସାର୍, ସୌଜନ୍ୟତା ଦୃଷ୍ଟିରୁ ଆପଣ ଟିକେ ମଜାରେ ପଚାରିଥିବେ ନା କେତେ କ'ଣ ଖର୍ଚ୍ଚ ହେଲା?
ହଁ, ପଚାରିଥିଲି ମୁଁ, ସେ ପୁଅକୁ ପଚାରିଥିଲି, ସେ କହିଲା ଆରାଉଣ୍ଡ 7,000 ଖର୍ଚ୍ଚ ହେଇଛି। ଝିଅକୁ ପଚାରିଥିଲି, ସେ କହିଲା ଆରାଉଣ୍ଡ 12ରୁ 13,000 ମୋର ଖର୍ଚ୍ଚ ହେଲା। ସୋ ସମୁଦାୟ ଏତିକି ଖର୍ଚ୍ଚ ହେଲା ବୋଲି କହିଲେ। ମୁଁ କହିଲି ଓକେ, ଠିକ୍ ଅଛି, ସେଇଟା ସେତିକି ହେଲା। ବାକି ଯେ ଯାହାର ରୁମ୍କୁ ନେଇକରି ଖାଆନ୍ତି, ସମସ୍ତେ ପରୀକ୍ଷା ପାଇଁ ଓଭର ବର୍ଡ଼ନ, ଓଭର ବିଜି, ତେଣୁ ଏଠି କାହାର ଗ୍ୟାଦରିଂ ହେବାର ନାହିଁ।
କେବଳ ବିଦ୍ୟାଭାରତୀ ଗୋଟେ ଲଞ୍ଚ ସ୍ପନ୍ସର କରିଥିଲେ, ଯେଉଁ ଲଞ୍ଚରେ ଚିକେନ ଆଉ ମଟନ ଦୁଇଟା ଯାକ ଦିଆଯାଇଥିଲା,
ଓନ୍ଲି ଲଞ୍ଚ ଦୁଇଟା ଯାକ ଥିଲା, ଚିକେନ୍ ଆଣ୍ଡ ମଟନ୍ ଥିଲା। ସେ କେବଳ ଲଞ୍ଚଟାକୁ ସ୍ପନ୍ସର କରିଥିଲା। ଆଜ୍ ୟୁଜୁଆଲ୍ ପିଲା ତାଙ୍କର ହଷ୍ଟେଲରେ କେବଳ, ବାହାର ସାଇଡ଼ରୁ କୌଣସି ପ୍ରକାର ଆଲାଉ ନାହିଁ।
କିନ୍ତୁ ହଷ୍ଟେଲରେ
ସବୁବେଳ ପାଇଁ ଆମର ଅନୁଷ୍ଠାନରେ କୌଣସି ପ୍ରକାର ପାର୍ଟି ଫାଟି କେବେ ବି ହେଇନି କି ମୋର ଆକ୍ଚୁଆଲି
ଯେଉଁ ସ୍ପନ୍ସରସିପ୍ ହେଇଥିଲା କେବଳ ଗର୍ଲସ ହଷ୍ଟେଲରେ ହେଇଥିଲା ନା ବଏଜ ହଷ୍ଟେଲରେ ବି ହେଇଥିଲା?
ନୋ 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 ନୋ, ସମସ୍ତେ 80 ଜଣ ଯାକ ଖାଇଥିଲେ।
ଆଚ୍ଛା, ଗୋଟେ ଜାଗାରେ। ହଁ,
ତାର ଫଟୋ ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିପାରିବି। ତେଣୁ ସେ 80 ଜଣ ଯାକ ଅଲ୍ ଷ୍ଟୁଡେଣ୍ଟସ୍ ସେଥିରେ ମଧ୍ୟ ଯେମିତି ଆଜ୍ ୟୁଜୁଆଲ୍ ସମସ୍ତେ ଲଞ୍ଚ ଖାଇଲେ, ମେସ୍ରେ ସମସ୍ତେ ଖାଆନ୍ତି, ସମସ୍ତେ ଖାଇଥିଲେ।
ସାର୍, ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଯେ ବିଦ୍ୟାଭାରତୀଙ୍କ ରୁମ୍ରେ କେତେ ଜଣ ରହୁଥିଲେ ଆଉ କିଏ କିଏ ରହୁଥିଲେ?
ରୁମ୍ ନମ୍ବର, ସେ ଲେଡ଼ିଜ୍ ହଷ୍ଟେଲର ରୁମ୍ ନମ୍ବର 1ରେ ରୁହେ। ତାର ରୁମମେଟ୍ ହେଲା ଲୁସି ସାହୁ, ଯିଏକି ମ୍ୟାରେଡ୍ ପର୍ସନ୍ ଆରାଉଣ୍ଡ। ତାର ବି ଗୋଟେ ପୁଅ ମେଡ଼ିକାଲ ପାଠ ପଢ଼ୁଛି। ସେ ଆରାଉଣ୍ଡ 40, 42 ଖଣ୍ଡେ ଏଜ୍ ହେବ, ଏକ୍ଜାକ୍ଟଲି ମୁଁ କହିପାରୁନି। ୱାନ୍ ମୋର୍ ଆନାଦର is ଭବାନୀପାଟଣାର ଗୋଟେ ପିଲା ସରିତା ଯାଦବ, ସିଏ ତାର ରୁମ୍ରେ ରହେ। ସିଏ ବି ଆରାଉଣ୍ଡ ସେଇ 40 ଏଜ୍ର ପିଲାଟି। ବାକି ରହିଲା ଇଏ, ୟାର ଏଜ୍ 30, 23, 24 ହେବ। ବାକି ଏଇ ତିନି ଜଣ ହିଁ ରହୁଥିଲେ ରୁମ୍ ନମ୍ବର 1ରେ। ହଁ, ୟେସ୍ ସାର୍।
ସାର୍, ଏ ନେଇକି ତ ଯେହେତୁ ବିଦ୍ୟାଭାରତୀଙ୍କର ଏ ଇନଷ୍ଟିଚ୍ୟୁଟ୍ ସହିତ ଲିଙ୍କ ଅଛି, ଏବେ ବି ସେ ଷ୍ଟୁଡେଣ୍ଟ ଅଛନ୍ତି, ତ ଯେହେତୁ ଏବେ ଘଟଣା ଘଟିଛି, ଆପଣଙ୍କୁ ଏ ନେଇ ତ ପଚରା ଉଚରା ହେଇଥିବ, ତଥ୍ୟ ମଗାଯାଇଥିବ?
ହଁ, ଏ ବାବଦରେ ପୋଲିସ ଇନଭେଷ୍ଟିଗେସନ ଆସିଥିଲେ, ଆମର ବଲାଙ୍ଗୀର ପୋଲିସ ଆସିଥିଲେ। ବଲାଙ୍ଗୀର ପୋଲିସ ଆସିଲା ପରେ ସେମାନେ ମୋତେ ଆଡ଼ିସନାଲ SP ଗଜପତିଙ୍କ ସାଙ୍ଗରେ ମଧ୍ୟ କଥାବାର୍ତ୍ତା କରିବାକୁ ମୋତେ କହିଥିଲେ। ମୁଁ ବି କଥାବାର୍ତ୍ତା ହେଇଥିଲି। ତାପରେ SP sir କଥାବାର୍ତ୍ତା ହେଇଥିଲି। ତାଙ୍କର ଯାହା ପ୍ରଶ୍ନାବଳୀ ଥିଲା, ମୁଁ ତାକୁ ମୋର ଯଥାସମ୍ଭବ, ମୁଁ ଯେତିକି ଜାଣିଛି, ମୋ ନଲେଜରେ ଯେତିକି, ମୁଁ ନିର୍ଭୁଲ ଭାବରେ ତାଙ୍କୁ ଷ୍ଟେଟମେଣ୍ଟ କହିଲି।
ବିଦ୍ୟାଭାରତୀ କାହା ସହିତ ଆସିଥିଲେ, କେବେ ଆସିଥିଲେ 2021ରେ ଏବଂ କାହା ସହିତ ଗଲେ, ଏଣ୍ଟ୍ରି କେବେ ହେଇଥିଲା, ଏକ୍ଜିଟ୍ କେବେ ହେଇଥିଲା ହଷ୍ଟେଲରେ?
ଏପ୍ରିଲ 3 ତାରିଖ 2021, ଏପ୍ରିଲ 5ରୁ ଆମର ପରୀକ୍ଷା ଥିଲା। ଏପ୍ରିଲ 3 2021ରେ ସେ ଏଣ୍ଟ୍ରି କରିଥିଲେ। ଟାଇମ୍ ଆରାଉଣ୍ଡ ହେବ 12ଟାରୁ 1 ଭିତରେ ସେ ଏଣ୍ଟ୍ରି କରିଥିଲେ। ଏଣ୍ଟ୍ରି କଲାବେଳକୁ ସାମ୍ନାରେ କାର୍ଟିଏ ଥିଲା। କାର୍ରୁ କେହି ଓହ୍ଲେଇକି ଆସିନାହାନ୍ତି, ସେ ଇଣ୍ଡିଭିଜୁଆଲି ଆସିଥିଲା। ୟୁଜୁଆଲି ଝିଅ ପୁଅ ଛୁଆଙ୍କୁ I don't care, ସେମାନେ କାହା ସାଙ୍ଗରେ ଆସୁଛନ୍ତି, I don't mind also. କିନ୍ତୁ ଝିଅ ଛୁଆ ଯେଉଁମାନେ ଆସନ୍ତି, ତାଙ୍କର ଯିଏ ବି ଗାର୍ଡ଼ିଆନ୍ ଆସିଥାନ୍ତି, ସେ ମୋ ସାଙ୍ଗରେ ଦେଖା କରିକିରି ଯାଆନ୍ତି, କର୍ଟସି ମିଟ୍ ଯେ ସାର୍, ଆମେ ଝିଅକୁ ଛାଡ଼ିକି ଗଲୁ, ଝିଅ ଆପଣଙ୍କୁ ଲାଗିଲା, ଏଇ ଟାଇପ୍ର କହନ୍ତି।
ତ ଆପଣ ପଚାରିଥିବେ?
ମୁଁ ୟାକୁ ମଧ୍ୟ ପଚାରିଛି। ଇଏ କହିଲା କି ନାଇଁ, ମୋର ଆମର ପର୍ସନାଲ ଗାଡ଼ି ଏଇଟା, ତେଣୁ ଆମର ନିଜ ଷ୍ଟାଫ୍, ନିଜ ଗାଡ଼ି, ସୋ ସେଥିପାଇଁ କେହି ମୋର ଆସିବା ଦରକାର ନଥିଲା। ମୁଁ କହିଲି ତ either father, mother or newly married husband, ସେମାନେ କେସ୍ ହେଲେ ଦେ, ସେମାନେ ବ୍ୟସ୍ତ ଅଛନ୍ତି ସାର୍, କିଛି ନାହିଁ। ମୁଁ କହିଲି ଫାଇନ୍, ଭଲରେ ଆସିଛୁ। ମୁଁ ବି ତାକୁ ଦେଖିଲି, ସେ ବି ଭଲରେ ଆସିଛି, ତେଣୁ ମୋର ଆଉ କିଛି କରିବାର ନଥିଲା।
ତାହେଲେ ସାର୍, ଏକ୍ଜିଟ୍ କେବେ ହେଇଥିଲା?
ତାପରେ RT-PCR report ନେଇକି ତାକୁ ଏଣ୍ଟ୍ରି ମୁଁ କରେଇଥିଲି। ବାକି ରହିଲା, ତାପରେ ସମସ୍ତେ ତ ପରୀକ୍ଷା, ତାପରେ ଦିନ ରବିବାର, ତାପରେ ଦିନ ତ ପରୀକ୍ଷା ଚାଲିଲା। ତେଣୁ ସମସ୍ତେ, ତେଣୁ ଏପ୍ରିଲ 13 ତାରିଖ ଦିନ ପରୀକ୍ଷା ସରିଲା ଆମର, ପାଖାପାଖି 12ଟାରୁ 1 ଭିତରେ ପରୀକ୍ଷା ସରିଲା। ତାପରେ ସମସ୍ତେ ଲଞ୍ଚ ନେଲେ। ମୋର କାହିଁ ମନେ ପଡ଼ୁଛି, ସିଏ ଲଞ୍ଚ ନେଲା ନାହିଁ। ତାର ଫାଦର ମଦର ଆସିଥିଲେ। ସେ ଫାଦର ମଦର ମୋତେ ଦେଖା କରିଛନ୍ତି। ସେମାନେ ମୋତେ କହିଲେ ଯେ ଆମେ ଝିଅକୁ ନେଇକି ଯାଉଛୁ। ବାସ୍, ମୁଁ ତାଙ୍କୁ କହିଲି ଝିଅ ଖାଇକି ଯିବ ନା ନାଇଁ, ଆମେ ବାଟରେ ଖାଇବୁ। ତ ଏପ୍ରିଲ 13 ତାରିଖରେ ସିଏ ମଧ୍ୟ ଏ ମେସ୍ରେ ଲଞ୍ଚ ଖାଇ ନାହିଁ।
କେଉଁ ସମୟରେ?
ତ ଏଇଟା ଆମର ଗୋଟେ ବେଳେ ସମୟରେ। ସୋ ଗୋଟେ ବେଳେ ସମୟରେ ସେ ଏଠୁ ବିଦାୟ ନେଲା, ତା ବାପା ମାଆଙ୍କ ସାଙ୍ଗରେ ବିଦାୟ ନେଲା। ତେଣୁ ଆଉ କିଛି ତାର ରୋଲ୍ ନମ୍ବର 50।
ରୋଲ୍ ନମ୍ବର କେତେ ଥିଲା? 50।
ଆମର ସମୁଦାୟ 79 ପିଲା ଅଛନ୍ତି, ତାର ରୋଲ୍ ନମ୍ବର ହେଲା 50।
ଆପଣ ଶୁଣୁଥିଲେ ଡକ୍ଟର ହେମନ୍ତ ପ୍ରଧାନଙ୍କ ସହିତ, ଯିଏ ଲାଇଫ୍ ଷ୍ଟକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଯେ ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବିଦ୍ୟାଭାରତୀ ଏଇଠିକାର ଏବେ ମଧ୍ୟ ଷ୍ଟୁଡେଣ୍ଟ ରହିଛନ୍ତି। ଷ୍ଟକ୍ ଇନ୍ସପେକ୍ଟରଙ୍କର ଯେ ଟ୍ରେନିଂ ସେଣ୍ଟର ଅଛି, ମୁଖ୍ୟଙ୍କର ଇଏ ହେଉଛି ଖୋଲା ବୟାନ ଯେ ବିଦ୍ୟାଭାରତୀଙ୍କର ଯେଉଁ ବଲାଙ୍ଗୀର ଲିଙ୍କକୁ ନେଇକି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନ।